ବର୍ତ୍ତମାନ ଆମେ ମୁଆଁ ପିଠା ସିଝେଇବା। ମୁଆଁ ପିଠା ପାଇଁ ଆମେ ମୁଆଁରେ ଆମେ ପୁର ଭଲରେ ଚାରିପଟେ ଦେଇଦେବା। 10 ମିନିଟ୍ ପରେ କାଢ଼ିବା। ଆମର ବର୍ତ୍ତମାନ ମୁଆଁ ପିଠା ସିଝିଗଲାଣି। ଆମେ କାଢ଼ିକିରି ମୁଆଁ ପିଠା ଖାଇବା। ପିଠାଟି ସିଝିଲାଣି କି ନାହିଁ ଆମେ, ହଁ, ପିଠାଟି ଆମର ବର୍ତ୍ତମାନ ସମ୍ପୂର୍ଣ୍ଣ ସିଝି ଯାଇଛି, କିଛି ଅସୁବିଧା ନାହିଁ। ଆଣ ବି କିଛି କଞ୍ଚା ହାତକୁ ଲାଗୁନାହିଁ। ଏହିପରି ଭାବରେ ଆମମାନେ ମୁଆଁ ପିଠା ବନେଇକିରି ଖାଇବା, ତା'ର ସ୍ୱାଦ ନେବା। Thank you.